ଆଗରେ ମଡେଲ, ପଛରେ ବି ମଡେଲ। କାନ୍ଧରେ ବାହୁଙ୍ଗି ବୋହି ଆଗେଇ ଚାଲିଛନ୍ତି ଯୁବକ ଜଣକ। ତାଙ୍କର ଏକା ଜିଦ୍, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ମନେ ପକାଇଦେବେ। ଖାସ୍ ଏହି ଲକ୍ଷ୍ୟ ନେଇ ଖାଲି ପାଦରେ ଚାଲିଲେଣି ଦୀର୍ଘ 330 କିଲୋମିଟର। ଡିସେମ୍ବରର ହାଡ଼ ଭଙ୍ଗା ଶୀତକୁ ଖାତିର ନକରି ଆଗେଇ ଚାଲିଛନ୍ତି ନିଜ ଲକ୍ଷ୍ୟ ପଥରେ। ଏ ହେଉଛନ୍ତି ରାଉରକେଲା ସହରର ମୁକ୍ତିକାନ୍ତ ବିଶ୍ୱାଳ। 2013 ମସିହାରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପାଳନ ହୋଇନଥିବା ବେଳେ ତାହାକୁ ପୁଣି ମନେ ପକାଇବା ପାଇଁ ଅବିଶ୍ରାନ୍ତ ଯାତ୍ରା କରୁଛନ୍ତି। ଗତ ନଭେମ୍ବର 16 ତାରିଖରୁ ରାଉରକେଲା ସେକ୍ଟର 2ରୁ ପଦଯାତ୍ରା ଆରମ୍ଭ କରିଛନ୍ତି, ଆଉ ଏହାରି ଭିତରେ ବିତିଗଲାଣି ଏକ ମାସ ପାଖାପାଖି। ତାଙ୍କର ଏକା ଜିଦ୍, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ ରାଉରକେଲା ସମସ୍ୟାର ସମାଧାନ କରିବେ।
ମୁଁ ନଭେମ୍ବର 16 ତାରିଖରେ ରାଉରକେଲାରୁ ବାହାରିଛି। ଏ ଯେଉଁ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଚାରୋଟି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଦୁଇଟି ପ୍ରତିଶ୍ରୁତିର ଶିଳାନ୍ୟାସ କରିଥିଲେ। ପ୍ରଥମଟି ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ, ଭେଣ୍ଟିଲେଟର ସୁବିଧା ମିଳିବ, 400 ବେଡ଼ର ସୁବିଧା ମିଳିବ। ପ୍ରତ୍ୟେକ ଦିନ ରାଉରକେଲାବାସୀ ଯେଉଁ ରେଫର ହେଉଛନ୍ତି କଟକ ଭୁବନେଶ୍ୱର, ରେଫର ଆଉ ହେବ ନାହିଁ, ସବୁ ପ୍ରକାର ଚିକିତ୍ସା ରାଉରକେଲାରେ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲା କୋଇଲ ନଦୀରେ ଗୋଟେ ବ୍ୟାରେଜ ନିର୍ମାଣ କରିବେ କହିକି ତାର ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ। ସେଇ କୋଇଲ ନଦୀ ସାଇଡ଼୍ରେ ନଦୀବନ୍ଧର ରିଙ୍ଗ ରୋଡ଼ ନିର୍ମାଣ କରିବେ କହିକି ତାର ମଧ୍ୟ ଶିଳାନ୍ୟାସ କରିଥିଲେ। ରାଉରକେଲା ନୂଆଗାଁ ବିଶ୍ରା ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ନିର୍ମାଣ କରିବେ କହିକି ତାର ମଧ୍ୟ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିକି। ସେସବୁ ପ୍ରତିଶ୍ରୁତି 2018 ପର୍ଯ୍ୟନ୍ତ ଯେତେବେଳେ ନ ପୁରା ହେଲା, ମୁଁ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲି। 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଯାଇକି ସାକ୍ଷାତ କରିଥିଲି, ସେ ମୋତେ ସମୟ ଦେଇଥିଲେ ଏବଂ ଏଇ ସହିତ ସମସ୍ୟା ବିଷୟରେ ତାଙ୍କୁ ଯେତେବେଳେ ଅବଗତ କରିଥିଲି, ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମ ସରକାର ଆପଣମାନଙ୍କ ସହିତ ଅଛି, ଆମେ ବହୁତ ଜଲ୍ଦି ଏହାର କାମ ଷ୍ଟାର୍ଟ କରିବୁ।
ମୁକ୍ତିକାନ୍ତଙ୍କ କହିବା ଅନୁଯାୟୀ 2013 ମସିହାରେ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତରେ ଯାଇଥିଲେ, ଆଉ ସେଠାରେ ରାଉରକେଲା ସରକାରୀ ହସ୍ପିଟାଲକୁ 400 ଶଯ୍ୟା ବିଶିଷ୍ଟ ମଡେଲ କ୍ୟାପିଟାଲ ହସ୍ପିଟାଲ, କେନାଲ ନଦୀରେ ଷ୍ଟୋରେଜ ନିର୍ମାଣ ଓ ନଦୀ କଡ଼ରେ ରିଙ୍ଗ ରୋଡ ଓ ନଦୀବନ୍ଧ ନିର୍ମାଣ, ଏପରିକି ନୂଆ ଗାଁ ବିର୍ସା ଅଞ୍ଚଳରେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀଙ୍କ ସୁବିଧା ପାଇଁ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ରାଉରକେଲାରେ ଏହି ପ୍ରତିଶ୍ରୁତି ଦେଇ ଫେରିବାର 9 ବର୍ଷ ବିତିଗଲାଣି, ହେଲେ ଏଯାଏଁ ପ୍ରତିଶ୍ରୁତି ମୁତାବକ କାମ ଆରମ୍ଭ ହୋଇନି।
ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ ଭୁଲି ଯାଉଛନ୍ତି। ସେ 2018 ମସିହାରେ ମୁଁ ଆସିଥିଲି, ତାଙ୍କୁ ଭେଟିଥିଲି, ଏସବୁ ପ୍ରତିଶ୍ରୁତି ମନେ ପକାଇଥିଲି, ସେ ମୋତେ କମିଟମେଣ୍ଟ କରିଥିଲେ କି ଆମେ କାମ ଆରମ୍ଭ କରିବୁ। 4 ବର୍ଷ ହେଇଗଲାଣି, ସେ କାମ ଆରମ୍ଭ କରିନାହାନ୍ତି। ଏଥର ପହଞ୍ଚିଲା ପରେ ଜଣାପଡ଼ିବ ସେ କାମ କରିବା ପାଇଁ ଚାହୁଁଛନ୍ତି ନା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ମୁଁ ଭାବୁଛି ସେ କାମ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ଭୁଲି ଯାଉଛନ୍ତି, କାରଣ ଏଜ୍ ହେଇଗଲାଣି ଆମ ମୁଖ୍ୟମନ୍ତ୍ରୀଙ୍କର। ଶୀତଳ ଭଣ୍ଡାର ଯୋଗୁଁ ଚାଷୀ ଭାଇମାନେ ଯେଉଁ ସିଜିନ୍ ସମୟରେ ନିଜ ପରିବାକୁ ଶସ୍ତା ଦାମରେ 5 ଟଙ୍କା 10 ଟଙ୍କା କିଲୋରେ ମାର୍କେଟରେ ବିକୁଛନ୍ତି, ସେଇ ପରିବା ଅଫ୍ ସିଜିନ୍ରେ 80 ଟଙ୍କା 100 ଟଙ୍କା ହେଇଯାଉଛି, ଯାହାଦ୍ୱାରା ଚାଷୀ ଭାଇ ନିଜ ପରିବାର ଯେଉଁ ପରିବା ବିକିକି ତାର ମଞ୍ଜି ପଇସା ବି ବାହାର କରିପାରୁନାହାନ୍ତି। ସାଧାରଣ ଲୋକ ବି ସଫର ହେଉଛନ୍ତି, ଚାଷୀ ଭାଇ ବି ହଇରାଣ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା, ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ବି କୋଲ୍ଡ ଷ୍ଟୋର ନାହିଁ। 22 ବର୍ଷ ଶାସନ ଭିତରେ, ବିଜୁ ଜନତା ଦଳ ଶାସନ ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ବି କୋଲ୍ଡ ଷ୍ଟୋର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇକି ଆସିଥିଲେ, କିନ୍ତୁ ହେଇପାରିଲା ନାହିଁ।
ଦେଖିଲେ ଲାଗୁଛି ଏ ପାଦ ଥକିବନି। ବାଟ ଯେତେ ହେଇଥାଉ ନା କାହିଁକି, ସମସ୍ୟା ଯେତେବେଳେ ଲକ୍ଷ୍ୟରେ ପରିଣତ ହୋଇଛି, ତାହାକୁ ନିଶ୍ଚୟ ସମାଧାନ କରିବେ ମୁକ୍ତିକାନ୍ତ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।